ଯାଇଛୁ, ତାହେଲେ ମୁଁ ତତେ ମନେ ପକେଇ ଦଉଛି, ତୁ ଏ ଘର ପାଇଁ ଗୋଟେ ଡକ୍ଟର, ଏ ଘରର ବୋହୂ ନୁହଁ ଯେ ଠାକୁର ଘରେ ଯାଇ ପୂଜା ପାଠ କରିବୁ।
ହେଲେ ମମି, ଡକ୍ଟରମାନେ ପୂଜା ପାଠ କରନ୍ତି।
ଡକ୍ଟର ମାନେ ପୂଜା ପାଠ କରନ୍ତି ସୁନୟନା, ହେଲେ ନିଜ ଘରେ, ଅନ୍ୟ କାହା ଘରେ ନୁହଁ। ଘରର ବୋହୂ ମାନେ ପୂଜା ଘରେ ଠାକୁର ପୂଜା କରନ୍ତି, ବାହାର ଲୋକ ନୁହଁ, ବୁଝିପାରିଲୁ? ଆଉ ହଁ, ଆଜିଠାରୁ ମାନେ ଏବେଠାରୁ ତୁ ମତେ ମମି କି ମାଙ୍କୁ ଜେଜେମା ବୋଲି ଡାକିବୁନି, ମ୍ୟାଡାମ ବୋଲି ଡାକିବୁ। କ'ଣ ଡାକିବୁ?
ମ୍ୟାଡାମ।
ଆଜିଠାରୁ ମୁଁ ତୋ ପାଇଁ ମ୍ୟାଡାମ, ଆଉ ତୁ ଏ ଘର ପାଇଁ ଡକ୍ଟର, ବୋହୂରାଣୀ ନୁହଁ।
ବୋହୂରାଣୀ? ମମି, ତମେ ତାଙ୍କୁ ବୋହୂରାଣୀ ବୋଲି କାହିଁ କହୁଥିଲ?
ନାଇଁ ତ ବିବେକ, ମୁଁ ତ ବୋହୂରାଣୀ କହିନି।
ହଁ ମମି, ମୁଁ ଆସିଲା ବେଳେ ଶୁଣିଛି ତମେ ବୋହୂରାଣୀ କହିବାର।
ବିବେକ, ଆରେ ମମି ଆମ ପଡ଼ୋଶୀ ଘର ବୋହୂ ରାଣୀଙ୍କ କଥା କହୁଛନ୍ତି। ତାଙ୍କ ଦେହ ଟିକେ ଖରାପ ଅଛି ତ, ଡକ୍ଟର ତାଙ୍କୁ ମେଡିସିନ ଦେବା ପାଇଁ ଯିବେ।
ହଁ, ମୁଁ ପଣ୍ଡା ବାବୁଙ୍କ ବୋହୂ ରାଣୀ କଥା କହୁଥିଲି।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ବୋଧେ ପୁରା କଥାଟା ଶୁଣିନି।
ବିବେକ, ତୁ ମୋ ସାଙ୍ଗରେ ଆସ, ଆମ ନୂଆ ପ୍ରୋଜେକ୍ଟ ବିଷୟରେ ତୋ ସହିତ କିଛି କଥା ଅଛି।
ସୁନୟନା, ତୋର ମନେ ଅଛି ନା ଶ୍ରୀ ଶ୍ରୀ ତତେ କ'ଣ କହିଥିଲେ? ତୁ ଏମିତି କିଛି ବି ପରିସ୍ଥିତି ସୃଷ୍ଟି କରିବା ପାଇଁ ଚେଷ୍ଟା କରନି ଯାହାର ପ୍ରଭାବ ମୋ ବିବେକ ଉପରେ ପଡ଼ିବ। ତୁ ପଛ କଥା ଭୁଲିଯା। ତୁ ଏବେ ଘରର ବୋହୂ ହେଇକି ନୁହଁ, ଡକ୍ଟର ହେଇକି ଅଛୁ। ଆଉ ଯଦି ବିବେକକୁ ତୋ ଉପରେ ଟିକେ ବି ଶକ୍ ହୁଏ ନା, ତାହେଲେ ତୋର ବେଡ଼ିଂ ବାନ୍ଧି ତତେ ଘରୁ ଧକ୍କା ମାରି ବାହାର କରିଦେବି, ବୁଝିଲୁ?